କଟକ ମଙ୍ଗୁଳିସ୍ଥିତ ଏକ ପରିବହନ ସଂସ୍ଥା ଉପରେ ହୋଇଛି ଜିଏସ୍ଟି ଚଢ଼ାଉ। ମଙ୍ଗୁଳିସ୍ଥିତ କଳିଙ୍ଗ କମ୍ପ୍ଲେକ୍ସରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆନନ୍ଦ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପରିବହନ ସଂସ୍ଥା ଉପରେ ଆଜି ସିଟି ଆଣ୍ଡ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ପରିବହନ ସଂସ୍ଥା ପକ୍ଷରୁ ଭୁଲ ତଥ୍ୟ ଦିଆଯାଇଥିବା ସନ୍ଦେହ କରି ଏକ 20 ଜଣିଆ ଟିମ୍ ଅଫିସରେ ସମସ୍ତ କାଗଜପତ୍ରକୁ ଦେଖିବା ସହ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରି ବହୁ ଦରକାରୀ କାର୍ଯ୍ୟ ଜବତ କରିଛି। ତେବେ ଅଧିକ ତଦନ୍ତ ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ ବୋଲି GST deputy commissioner Ashish Kumar Sahu କହିଛନ୍ତି।
Deputy Commissioner, CT and GST Enforcement Unit, Cuttack.
କ'ଣ କହିବେ ସାର୍, ଆଜି ଯେଉଁ ଚଢ଼ାଉ ହେଉଥିଲା, କେଉଁ ଜାଗାରେ ହେଉଥିଲା ଏବଂ କେତେ ଜଣ ଟିମ୍ ଚଢ଼ାଉ କରୁଥିଲେ, କ'ଣ?
ଆମେ ଆକ୍ଚୁଆଲି ବିଫୋରୁ ଡାଟା ଆନାଲିଟିକ୍ସ କରିଥିଲୁ। ଡାଟା ଆନାଲିଟିକ୍ସରୁ ଜଣାପଡ଼ିଲା ଯେ ଆନନ୍ଦ କାର୍ଗୋ ପ୍ରାଇଭେଟ୍ ଲିମିଟେଡ୍ ଯିଏ ତାଙ୍କର ଅଫିସ୍ ଦେଖେଇଛନ୍ତି ଆମର ମଙ୍ଗୁଳି, ସେ ତାଙ୍କର 1/7/17ରୁ ଆଜି ପର୍ଯ୍ୟନ୍ତ 1271 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ ସେ ଲିଆବିଲିଟି 121 କୋଟିର ଦେଖେଇଛନ୍ତି। ସେ 121 କୋଟି ଯେଉଁ ଲିଆବିଲିଟି ଦେଖେଇଛନ୍ତି, ସେ ଭିତରୁ 1 କୋଟି ସେ କ୍ୟାସ୍ରେ ଦେଇଛନ୍ତି ଆଉ 120 କ୍ରୋର୍ ସେ ତାକୁ ଆଇଟିସିରେ ଆଡ଼ଜଷ୍ଟ କରିଦେଇଛନ୍ତି। 21, 22, 22, 23 ଏ 2 ବର୍ଷ ଭିତରେ ସେ କ'ଣ କରିଛନ୍ତି? 15 କୋଟି ଟଙ୍କାର ସେ ମାନେ ଟ୍ୟାକ୍ସ ଓଭର ଷ୍ଟେଟମେଣ୍ଟ ହେଇଛି ଆଇଟିସି। ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22 23ରେ 40 44 ଲକ୍ଷ ଟଙ୍କାର ତାଙ୍କର ଆଇଟିସି ଅଣ୍ଡର ଷ୍ଟେଟମେଣ୍ଟ ହେଇକି ଅଛି।
ମୋଟାମୋଟି କହିବାକୁ ଗଲେ କେତେ
ନା, ଆମେ ସେଇଟା ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛୁ ଯେ ସେଇ ଯେଉଁ 15 କୋଟି ଟଙ୍କାର ନେଲେ input tax credit, whether that is eligible or not, ଯେହେତୁ ସେ ତାଙ୍କର 2A 2Bରେ ଆସିନି, କିନ୍ତୁ ଇଏ କ୍ଲେମ୍ କରିକି ନେଇଯାଇଛନ୍ତି।
ଏ ସଂକ୍ରାନ୍ତରେ କାହାକୁ ଆପଣ ଅଟକ ରଖିଛନ୍ତି ବା କ'ଣ?
ନା, ଏବେ ତାଙ୍କର ଯିଏ ଅଛନ୍ତି ଜଣେ ପର୍ସନ୍ ଇନଚାର୍ଜ, ତାଙ୍କର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଆଉ ଯେଉଁଟା ଆମର କ୍ରେଡିବୁଲ୍ ଏଭିଡେନ୍ସ ଆମକୁ ଲାଗୁଛି ଆମ ଇନଭେଷ୍ଟିଗେସନ୍ ପାଇଁ ଦରକାର, ଆମେ ସେଇଟା ସବୁ ସିଜ୍ କରିଦେଇଛୁ। ଆମର ଆଜି 20 ଜଣିଆ ଟିମ୍ ଏଥିରେ ସାମିଲ ଅଛି।
ସାର୍, ଆପଣ ଯେଉଁ ଏଇଠି ରେଡ୍ ହେଉଛି ନା ଆଉ କୌଣସି ଜାଗାରେ?
ନାଇଁ, ଖାଲି ଏଇଠି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।